ପ୍ରଥମ ପର୍ଯ୍ୟାୟରେ ମତଦାନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କର ଆମେ ଅନେକ ପ୍ରକାରର ବିଭିନ୍ନ ପନ୍ଥା ଆପଣେଇ ପ୍ରଚାର କରୁଥିବାର ଦେଖିବାକୁ ପାଇଥିଲୁ। ଆପଣଙ୍କ ହିସାବରେ ଏସବୁ ପ୍ରଚାରର କେତେ ପ୍ରଭାବ ଜନତାଙ୍କ ଉପରେ ପଡ଼ିଥିବ?
ଦେଖନ୍ତୁ, ଏଥର ପ୍ରଥମ ଥର ପାଇଁ ଏମିତି ହେଲା ଯେ କୋଭିଡ଼ କଟକଣା ଯୋଗୁଁ ପୂର୍ବ ନିର୍ବାଚନ ମାନଙ୍କରେ ଯେମିତି ଯେଉଁ ଜୋରସୋରରେ ଘର ଘର ବୁଲିକିରି ଯେଉଁ ପ୍ରକାରର ପ୍ରଚାର ହୁଏ, ପ୍ରାର୍ଥୀମାନେ ତାଙ୍କ ସମର୍ଥକମାନଙ୍କୁ ଧରିକିରି ଅବାଧରେ ବୁଲନ୍ତି ଏବଂ ଜୋରସୋରରେ ପ୍ରଚାର ହୁଅନ୍ତି, ସେମିତି ହେଇପାରିଲାନି। ଅନେକ କଟକଣା ଭିତରେ ପ୍ରଚାର କାର୍ଯ୍ୟ ହେଲା। ତେଣୁକରି ଏଥରର ପ୍ରଚାର ଟିକେ ଭିନ୍ନ ଥିଲା। କିନ୍ତୁ ତା ସତ୍ତ୍ୱେ ବିଭିନ୍ନ ବାଟରେ ଭୋଟରମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରାର୍ଥୀମାନେ ଚେଷ୍ଟା କରିଛନ୍ତି, ଫୋନ୍ ଜରିଆରେ, ସୋସିଆଲ ମିଡ଼ିଆ ଜରିଆରେ ଏବଂ ପ୍ରତ୍ୟକ୍ଷରେ ମଧ୍ୟ କଟକଣା ସତ୍ତ୍ୱେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କ ପ୍ରଚାରର ପ୍ରଭାବ ପଡ଼ିବ। କିନ୍ତୁ ଗୋଟେ ନୂଆ ଜିନିଷ ଏଥର ଦେଖିଲେ ଆମେ, ଯେଉଁଟା ପୂର୍ବ ନିର୍ବାଚନରେ ଦେଖିଛେ, କିନ୍ତୁ ଏଇଥର ଟିକେ ବେଶୀ ଦେଖିବାକୁ ମିଳିଛି ଯେ ଅନେକ ଜାଗାରେ ନେତାମାନଙ୍କୁ, ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ ଏବଂ ଅନ୍ୟ ଦଳୀୟ କର୍ମକର୍ତ୍ତାଙ୍କୁ ଲୋକଙ୍କର ରୋଷ ବା ରାଗର ଶିକାର ହେବାକୁ ପଡ଼ିଛି। ତାଙ୍କର ଯେଉଁ କ୍ଷୋଭ ରହିଛି, ତାଙ୍କର ଯେଉଁ କ୍ରୋଧ ରହିଛି, ତାର ପରିପ୍ରକାଶ ବିଭିନ୍ନ ଜାଗାରେ ଦେଖିବାକୁ ମିଳିଛି। ମନ୍ତ୍ରୀମାନେ ହଟହଟା ହେଇଛନ୍ତି, ବିଧାୟକମାନଙ୍କୁ ପ୍ରଶ୍ନ କରିଛନ୍ତି, ଲୋକ ଘେରାଉ କରିକି ରଖିଛନ୍ତି, ଘଣ୍ଟା ଘଣ୍ଟା ଧରିକିରି ଅଟକ ରଖିଛନ୍ତି, ପ୍ରଶ୍ନ ପଚାରିଛନ୍ତି। ଏବଂ ସେଇ ଜିନିଷଟା ଗୋଟେ ସୂଚେଇ ଦେଉଛି ଯେ ଭୋଟରମାନେ ଆଜିକାଲି ବେଶ ଡିମାଣ୍ଡିଂ ହେଇଗଲେଣି। ମାନେ ସେମାନେ ଆଉ ଯାହା ତାଙ୍କ ନେତା ଦେବେ ସେତିକିରେ ସନ୍ତୁଷ୍ଟ ନୁହନ୍ତି। ସେ ଜାଣୁଛନ୍ତି ଯେ କେହି ଭୋଟ ସମୟରେ ହିଁ ଗୋଟିଏ ସମୟ ଯେତେବେଳେ କି ସିଏ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ଅନ୍ୟ ନେତା ହୁଅନ୍ତୁ, ସେମାନେ ତାଙ୍କ କଥା ଶୁଣିବାକୁ ବାଧ୍ୟ ଏବଂ ସେହି ସମୟରେ ସେମାନେ ତାଙ୍କୁ ଜଣେଇଦେବାକୁ ଚାହୁଁଛନ୍ତି ଯେ ଆମେ କ'ଣ ଆପଣଙ୍କ ଠାରୁ ଆଶା କରୁଛୁ ଏବଂ ଯଦି ସେ ଆଶା ପୂରଣ ନ ହେଇଛି, ତାହେଲେ ସେଥିପାଇଁ କୈଫିୟତ ତଲବ କରୁଛନ୍ତି। ସେଇଟା ଗୋଟେ ଭଲ ସୂଚନା। ସେଥିରୁ ଜଣାପଡ଼ୁଛି ଯେ ଲୋକ ନିଜ ଭୋଟକୁ
ବର୍ତ୍ତମାନ ସମୟରେ କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ଭୋଟରମାନେ ସଚେତନ ହୋଇଯାଇଛନ୍ତି। ଯେଉଁ ପ୍ରଲୋଭନ ପୂର୍ବ ସମୟରେ ଦିଆଯାଉଥିଲା ସେମାନଙ୍କୁ ବିଭିନ୍ନ ଯୋଜନା ନେଇ, ସେମାନଙ୍କର ବିକାଶ ନେଇ, ସେସବୁକୁ ସେମାନେ ଆଉ ବଜାୟ ରଖିବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ସମୟରେ କ'ଣ କାମ କରିଛ ସେ ଦିଗରେ ସେମାନେ ସଚେତନ ହେଉଛନ୍ତି ଏବଂ ସେଇ ହିସାବରେ ହୁଏତ ସେମାନେ ପ୍ରଶ୍ନ ବି କରୁଛନ୍ତି।
ନିଶ୍ଚିତ ଭାବରେ କେବଳ ପ୍ରତିଶ୍ରୁତିରେ ଭଳିଯିବା ଭଳି ମାନସିକ ସ୍ଥିତିରେ ଆଉ ନାହାନ୍ତି। ବର୍ତ୍ତମାନ କଂକ୍ରିଟ କାମ ଦେଖୁଛେ, କ'ଣ ତମେ କରିଛ ଏବଂ ତାର ହିସାବ ଦିଅ। ଲୋକ ହିସାବ ମାଗିବା ଆରମ୍ଭ କଲେଣି, ଯେଉଁଟାକି ଗୋଟେ ନେତାମାନଙ୍କୁ ବି ଗୋଟେ ତାକୁ ଗୋଟେ ସେ ବୁଝି ସାରିଲେଣି ଯେ ଆଗ ଭଳି ଲୋକଙ୍କୁ ଭଣ୍ଡେଇକିରି, ଭୁଲେଇକିରି, ବିଭିନ୍ନ ମିଛ ପ୍ରତିଶ୍ରୁତି ଦେଇ ଆଉ ଭୋଟ ହାସଲ କରିହେବ ନାହିଁ ବା ଟଙ୍କାର ଲୋଭ ଦେଖେଇକିରି ବା ଧମକ ଚମକ ଦେଇକିରି ଲୋକଙ୍କୁ ଆଉ ଭୋଟ ନେଇ ହେବ ନାହିଁ। ବର୍ତ୍ତମାନ କାମ କରିକିରି ଦେଖେଇବାକୁ ହେବ ଏବଂ କାମ ନ କଲେ ପରବର୍ତ୍ତୀ ଭୋଟରେ ଯଦି ସେମାନେ ନିର୍ବାଚିତ ହେଇ ବି ଗଲେ, ପରବର୍ତ୍ତୀ ନିର୍ବାଚନରେ ସେମାନେ ନିଶ୍ଚିତ ଭାବରେ ଲୋକ ତାଙ୍କର କ୍ରୋଧର ପରିପ୍ରକାଶ ଘଟିବ ଏବଂ ଆମେ ଆଉ ନିର୍ବାଚନ ଜିତିବା ସମ୍ଭବ ହେବନି। ସେ ଜିନିଷ ନେତାମାନେ ବି ବୁଝିଗଲେଣି, ପାର୍ଟିର ଦଳୀୟ କର୍ମକର୍ତ୍ତାମାନେ ବୁଝିଗଲେଣି, ବିଧାୟକ, ମନ୍ତ୍ରୀ ସମସ୍ତେ ବୁଝିଲେଣି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, କିନ୍ତୁ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ଅନେକ ଗୁଡ଼ିଏ ଏଭଳି ପ୍ରସଙ୍ଗ ରହିଛି ଯାହା ଉପରେ ହୁଏତ ଆଲୋଚନା କରାଯାଇପାରେ।